ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ସିନେମା ଜଗତକୁ ଆସିଛି ବଡ଼ ଦୁଃଖଦ ଖବର। ଏହି ଅଭିନେତ୍ରୀଙ୍କର ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଛାୟା ଖେଳିଯାଇଛି। ଆମେ ଏଇ ବର୍ଷେ 2 ବର୍ଷ ହେବ କେତେ କେତେ କଳାକାର ଏବଂ ଅଭିନେତା ଏବଂ ଅଭିନେତ୍ରୀମାନଙ୍କୁ ହରାଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଆଉ ଏକ ଅଭିନେତ୍ରୀଙ୍କୁ ଆମେ ହରାଇଛନ୍ତି, ଅର୍ଥାତ୍ ସେ ଆଉ ଦୁନିଆରେ ନାହାନ୍ତି, ଆମକୁ ଛାଡ଼ି ଚାଲି ଯାଇଛନ୍ତି ଆରପାରିକୁ। ତେବେ ମେଡ଼ିକାଲରେ ଚିକିତ୍ସାଧୀନ ଥିବାବେଳେ ଏହି ଅଭିନେତ୍ରୀଙ୍କର ଆଜି ସକାଳେ ହୃଦଘାତରେ ଦେହାନ୍ତ ହୋଇଛି। ଏନେଇ ତାଙ୍କ ମ୍ୟାନେଜର ଗଣମାଧ୍ୟମକୁ କହିଛନ୍ତି ଯେ ଦ୍ୱିତୀୟ ବ୍ରେନ୍ ଷ୍ଟ୍ରୋକ୍ ପରେ ସେ ବହୁତ ଚିନ୍ତିତ ଥିଲେ। ବ୍ରେନ୍ ଷ୍ଟ୍ରୋକ୍ ପରେ ସୁରେଖାଙ୍କ ସ୍ୱାସ୍ଥ୍ୟରେ ଏତେଟା ସୁଧାର ଆସିନଥିଲା। ତାଙ୍କରି ଉପରେ ଚିକିତ୍ସାର ବିଶେଷ ପ୍ରଭାବ ପଡ଼ୁନଥିଲା। ସେ ଦିନକୁ ଦିନ ଅସୁସ୍ଥ ହୋଇ ପଡ଼ୁଥିଲେ। ବ୍ରେନ୍ ଷ୍ଟ୍ରୋକ୍ ହେତୁ ସୃଷ୍ଟି ହୋଇଥିବା ଜମାଟକୁ ଚିକିତ୍ସା ଦ୍ୱାରା ବାହାର କରାଯାଇଥିଲା ବୋଲି ତାଙ୍କ ମ୍ୟାନେଜର ସୂଚନା ଦେଇଛନ୍ତି। ଅଭିନେତ୍ରୀ ସୁରେଖାଙ୍କ ଏକ ମାସର ଔଷଧ ଖର୍ଚ୍ଚ 2 ଲକ୍ଷରୁ ଅଧିକ ଥିଲା। ଅଭିନେତ୍ରୀ ସୁରେଖାଙ୍କୁ ଦୁଇଥର ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା। ତାଙ୍କୁ ପ୍ରଥମେ 2018ରେ ଏକ ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା, ଯାହାଦ୍ୱାରା ସୁରେଖା ପାରାଲିସିସ୍ରେ ଆକ୍ରାନ୍ତ ହୋଇଥିଲେ। କିନ୍ତୁ ସେ ସେଥିରୁ ଶୀଘ୍ର ସୁସ୍ଥ ହୋଇଯାଇଥିଲେ। ତା ପରଠାରୁ ସେ ଆଉ ଟିଭିରେ ଅଧିକ କାମ କରିନଥିଲେ, ଯାହାଦ୍ୱାରା ତାଙ୍କର ଆର୍ଥିକ ସ୍ଥିତି ବିଗିଡ଼ି ଯାଇଥିଲା। ଲୋକପ୍ରିୟ ଟିଭି ସିରିଏଲ ବାଳିକା ବଧୂରେ ଦାଦିଶା ଭୂମିକାରେ ଅଭିନୟ କରି ଲୋକମାନଙ୍କର ଅନେକ ଭଲ ପାଇବା ସାଉଁଟିଥିଲେ। ସୁରେଖା ନିଜର ଦମଦାର ଆକ୍ଟିଂ ପାଇଁ ଘରେ ଘରେ ପରିଚିତ ହୋଇପାରିଥିଲେ। ସେ ନିଜର କଳାକାର ଜୀବନରେ ଲୋକପ୍ରିୟ କଳାକାର ଭାବେ ଅନେକ ଆୱାର୍ଡ଼ ବା ସମ୍ମାନ ହାସଲ କରିଛନ୍ତି। ଶେଷ ନିଶ୍ୱାସ ତ୍ୟାଗ କରିବା ପୂର୍ବରୁ ସେ ଜାତୀୟ ଫିଲ୍ମ ପୁରସ୍କାର ସମ୍ମାନରେ ସମ୍ମାନିତ ହୋଇଥିଲେ। ତେବେ ଆଉ ନାହାନ୍ତି ହିନ୍ଦୀ ସିରିଏଲର 75 ବର୍ଷୀୟ ଜଣାଶୁଣା ଭେଟରାନ ଅଭିନେତ୍ରୀ ସୁରେଖା ସିକ୍ରି। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି।